ପଶ୍ଚିମ ଓଡ଼ିଶାର ଐତିହାସିକ ତଥା ପୁରାଣ ପ୍ରସିଦ୍ଧ ଶୈବପୀଠ ରୂପେ ବଲାଙ୍ଗୀର ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 82 କିଲୋମିଟର ଦୂର ଖପ୍ରାଖାଲ ବ୍ଲକ ନିକଟରେ ଅବସ୍ଥିତ ହରିଶଙ୍କର ମନ୍ଦିର ରାଜ୍ୟ ଓ ରାଜ୍ୟ ବାହାରେ ବିଖ୍ୟାତ। ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ସ୍ଥିତ ଏହି ମନ୍ଦିରଟି ପବିତ୍ର ଶ୍ରାବଣ ପୂର୍ଣ୍ଣିମାରେ ହୋଇ ଉଠିଛି ଶିବମୟ। ହଜାର ହଜାର ସଂଖ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରୁ ଶ୍ରଦ୍ଧାଳୁ ଏବଂ ବୋଲବମ ଭକ୍ତଙ୍କ ଅସୁମାରୀ ଭିଡ଼ ଦେଖାଦେଇଛି। ଏହି ପବିତ୍ର ଶ୍ରାବଣ ପୂର୍ଣ୍ଣିମାରେ ପାପନାଶିନୀ ଗଙ୍ଗାରେ ବୁଡ଼ ପକାଇ ଦେବାଧିଦେବ ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ବହୁ ଭକ୍ତ ନିଜ ମନସ୍କାମନା ପୂରଣ ପାଇଁ ଜଳାଭିଷେକ, ରୁଦ୍ରାଭିଷେକ କରୁଥିବାର ଦେଖିବାକୁ ମିଳୁଛି। ବଲାଙ୍ଗୀରରୁ ଧନଂଜୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।